ଏମିତି ଲୋକ ମୋ ଜୀବନରେ କେବେ ଦେଖିନି। I have never seen such people in my life. ଏମିତି ଲୋକଙ୍କୁ ଫାଶୀ ଦିଆଯିବା ଦରକାର। Such people should be hanged. ଏମିତି ଲୋକ କେଉଁଠି ବି ପାଇପାରିବନି। You can't find such people anywhere. ସେ ଯାଉଛି କି? Is he going? ସେ କୁଆଡ଼େ ଯାଉଛି? Where is he going? ସେ କାହିଁକି ଯାଉଛି? Why is he going? ସେ ମୋ ପାଖକୁ କାହିଁକି ଆସୁନି? Why is he not coming to me? ତାକୁ କୁହ ସେ ଯାଉ। Tell him to go. ମୋର ତାର ସହିତ କିଛି ଲେନା ଦେନା ନାହିଁ। I have nothing to do with him. ମୁଁ କିଛି କଲି କି? Did I do anything? ସେ ଆସୁ, ମୋତେ କଥା ହଉ। Let him come and talk to me. ମୁଁ ସେଇଟା ଦେଖିନେବି। I'll see that. ସେ କିଛି ବି କହିଲେ କିଛି ଫରକ ପଡ଼ିବନି। Let him say anything, it doesn't make any difference. ମୋର କିଛି ଫରକ ପଡ଼େ କି? Does it make any difference to me? ତାକୁ କୁହ ତା ପାଖକୁ ଯାଇକି ଆସୁ। Tell him to go to him and come. ସାଧାରଣ ଲୋକ ଏମିତି କାମ କରନ୍ତି ନାହିଁ। Normal people don't do this kind of work. ତୁମେ ଏମିତି କାହିଁକି ହେଉଛ? Why are you acting like this? ତୁମେ ଏତେ ପାଗଳ ପରି କାହିଁକି ହେଉଛ? Why are you acting crazy? ତୁମେ ପାଗଳ ହେଇଯାଇଛ କି? Have you gone crazy? Have you gone mad? ତୁମେ ମୋ ଉପରେ ରାଗିଛ କି? Are you mad at me? Are you mad at me? Are you mad at me meaning ମୋ ଉପରେ ରାଗିଛ କି? Are you mad for me meaning ତୁମେ ମୋ ପାଇଁ ପାଗଳ କି? ଏମିତି ହୁଏ ଗାଇଜ୍। ସୋ ଇଂଲିଶଟା ଏପଟେ ସେପଟେ ଟିକେ ଯେଉଁ ଫ୍ରେଜେସ୍ ଗୁଡ଼ା ରହିଛି, ଯେଉଁ ପ୍ରିପୋଜିସନ୍ ଗୁଡ଼ା ରହିଛି ନା, ଏପଟେ ସେପଟେ ବସେଇଦେବା, ଦେନ୍ ତାର ମିନିଂ ହିଁ ବଦଳିଯାଏ। ତ ଏଥିପାଇଁ ଆପଣମାନେ ଜାଗ୍ରତ ରୁହନ୍ତୁ। ଆଉ ମୁଁ ଯେଉଁ ସେଣ୍ଟେନ୍ସେସ୍ ଗୁଡ଼ାକ କହୁଛି ନା, ଯେଉଁ ବାକ୍ୟ ଗୁଡ଼ାକ ଛୋଟରୁ ଛୋଟ, ବଡ଼ରୁ ବଡ଼ ଏକ୍ସପ୍ରେସନ୍ସ ଗୁଡ଼ାକ ମୋ ଭିଡ଼ିଓ ମାନଙ୍କରେ ବି ଅପଲୋଡ଼ ହେଉଛି ଡେ ଟୁ ଡେ ବେସିସ୍ରେ, ସେଗୁଡ଼ାକ ଦେଖନ୍ତୁ ଗାଇଜ୍। ପୁରା ଷ୍ଟ୍ରକ୍ଚରାଲ ଗ୍ରାମାଟିକାଲ ସେନ୍ସ ହିଁ ବୁଝିପାରିବେ ଆପଣମାନେ। ବହୁତ ଜଲ୍ଦି କହିପାରିବେ, ବହୁତ ଜଲ୍ଦି କନଫିଡେନ୍ସ ଆସିବ, କାରଣ ନଲେଜ୍ ଥିଲେ ହିଁ କନଫିଡେନ୍ସ ଆସେ ଗାଇଜ୍। ଆଉ ଯଦି ଆପଣ ସର୍ଟେନ୍ ନଥିବେ କି କେଉଁଟାକୁ କେମିତି କେଉଁ ପ୍ରକାର କୁହାଯାଇପାରିବ, then you will always be under confident and you can't open your mouth in the fear of like, ହାଏ ଭୁଲ ହେଇଯାଏ ୟାର, ମୋ ଦ୍ୱାରା ହେବନି ବୋଲିକି। So that's what happens. ସେମାନଙ୍କୁ ଯିବାକୁ ଦିଅ, ମୋର କିଛି କହିବାର ନାହିଁ। I don't have to say anything, let them go. ସେ କେତେ ଭଲ ଲୋକ ଥିଲେ। He was such a good person. ତାଙ୍କ ସହିତ ଏମିତି କେମିତି ହେଲା? How could such a thing happen to him? ମୁଁ ବୁଝି ହିଁ ପାରୁନାହିଁ। I cantt understand ୟାର। ଏଇଟା ତୁମ ବୁଝିବା ବାହାରେ ଅଟେ। This is out of your comprehension. ଏଇଟା ତୁମ କଳ୍ପନା ବାହାରେ ଅଟେ। This is out of your imagination. ଆଜିକାଲି ଏମିତି ହିଁ ହେଉଛି। This is what's happening nowadays. ସେମାନେ କିଛି ବି କୁହନ୍ତୁ, ତୁମର କିଛି ଫରକ ପଡ଼ିବନି। Let them say whatever they want, it will make no difference to you. ମୁଁ ଆଉ କ'ଣ କହିବି? What should I say? Tell me. ସେମାନେ ତ ଅଲରେଡ଼ି କରିସାରିଛନ୍ତି। They have already done it. ଏବେ ଆଉ କିଛି ବଦଳା ଯାଇପାରିବନି। Nothing can be changed now. ଏଇଟା କରାଯାଇପାରିବନି। This can't be Don. ତୁମକୁ କିଏ କହିଲା ଏଇଟା କରାଯାଇପାରିବନି? Who told you this couldn't be done? ଦେଖନ୍ତୁ ଗାଇସ୍, ଟୋଲ୍ଡ କହିଲେ ନା, ଏଇଟା ପାଷ୍ଟ ରହିଲା ନା ଗାଇସ୍, ତ ଏଇଥିପାଇଁ କ୍ୟାନ୍ରୁ could use କଲେ। ସୋ ପାଷ୍ଟ ପାଇଁ କହୁଛୁ, ତାହେଲେ ଭର୍ବ ବି ପାଷ୍ଟରେ ହିଁ ଆସିବ। Who told you this couldn't be done? ମୁଁ ଜାଣିଥିଲି ଏମିତି ହିଁ ହେବ। I knew this would happen. ଦେଖନ୍ତୁ, ନ୍ୟୁ କହିଲେ ନା, ନୋରୁ ନ୍ୟୁ, ୱିଲ୍ରୁ ଉଡ୍ କହିଲେ, ତ ସେମିତି ପାଷ୍ଟରେ ୟୁଜ୍ କରିବେ। ଠିକ୍ ଅଛି ନା ଗାଇଜ୍? ସେ ମୋତେ ଡାକୁଥିଲା। He was calling me. କିନ୍ତୁ ମୁଁ ଗଲିନି। But I didn't go. ମୁଁ ମାର୍କେଟ ଯାଇଥିଲି। I went to market. ଆପଣ କୁହନ୍ତୁନି କି I had gone to market. That sounds little weird in spoken English. ୟାର ଅଲଗା ଷ୍ଟ୍ରକ୍ଚର ରହିଛି ଗାଇଜ୍। ମୁଁ ଲଙ୍ଗ୍ ଭିଡ଼ିଓରେ ପୁରା ଅଣ୍ଡରଷ୍ଟାଣ୍ଡିଂ ସହିତ କହିବି। Since we discussing about only the sentences here, so I will just give a simple explanation କି ଆପଣ had gone to market କୁହନ୍ତୁନି, ମୁଁ ମାର୍କେଟ ଯାଇଥିଲି, I had gone to market ଏମିତି କୁହନ୍ତୁନି। You just simply say I went to the market, I went to the college, I went to home, whatever you just can say. ତ ସେମାନେ ବହୁତ କାମ କରୁଛନ୍ତି। They are working hard, I know that. ମୁଁ ତାଙ୍କ ସହିତ କଥା ହେଇଛି। I have talked to him. ତାଙ୍କ ସହିତ କଥା ହେଇଛି। I have talked to him. ସେ କହିଲେ ସେ କରିଦେବେ। He said he would do that. ସେ କହିଲେ ସେ ତୁମ ମୋବାଇଲକୁ ତିଆରି କରିଦେବେ। He said he would get your mobile repaired. ଆପଣ କୁହନ୍ତୁ, ହି ସେଡ୍, ସେରୁ ସେଡ୍ ହେଇଗଲା ନା, ହି ଉଡ୍ କହିଲେ, he would get your mobile repaired. ବନାନ୍ତୁ, ଏମିତି ସେଣ୍ଟେନ୍ସେସ୍ ଗୁଡ଼ାକ ବନାନ୍ତୁ ଗାଇଜ୍। କିଛି କମେଣ୍ଟସ୍ ଥିଲା ଆପଣମାନଙ୍କଠୁ କି ଲାଇକ୍ ଆମେ ଷ୍ଟାର୍ଟିଂରୁ କେମିତି ଇଂଲିଶ କହିବା, କେମିତି ଇଂଲିଶ ଧୀରେ ଧୀରେ ଇମ୍ପ୍ରୁଭ୍ କରିବା।
ଜଣାପଡ଼େନି କି ୟାର କେଉଁଠୁ ଷ୍ଟାର୍ଟ କରିବି, କେମିତି ଷ୍ଟାର୍ଟ କରିବି, ଗ୍ରାମାଟିକାଲ ସେନ୍ସ ହିଁ ନଥାଏ, ରାଇଟ୍? ସୋ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆପଣମାନେ ପ୍ରଥମେ ତ ଗ୍ରାମାର ଉପରେ ଏତେ ଧ୍ୟାନ ଦିଅନ୍ତୁନି। ଗ୍ରାମାର ବହୁତ କନଫ୍ୟୁଜିଂ ହେଇଥାଏ। ସୋ ମୋର ଯେଉଁ ଭିଡ଼ିଓ ଗୁଡ଼ାକ ରହିଛି ନା ଗାଇଜ୍, ପୁରା ଏକ୍ସପ୍ଲେନେସନ୍ ସହିତ ଆପଣମାନଙ୍କୁ ବ୍ରେକ୍ଡାଉନ୍ କରି କରି ବୁଝେଇଛି। ମୋ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ଧୀରେ ଧୀରେ ଗ୍ରାମାଟିକାଲ ସେନ୍ସ ଆସିଯାଏ ଗାଇଜ୍। ଆମ ମଦର ଟଙ୍ଗ ଆମେ ଯେତେବେଳେ ଶିଖିଲେ, be it Odia, Hindi or Telugu, Marathi, whatever it is, guys, ଆମେ ଯାହା କିଛି ବି ଆମର ଯେଉଁ ମଦର ଟଙ୍ଗ ରହିଛି ନା, ସେଇଟା ଶିଖିଲେ, ସେତେବେଳେ ଆମେ ଗ୍ରାମାର ଶିଖିଲେ ନାହିଁ। ଆମେ ଶୁଣି ଶୁଣି ହିଁ ଧୀରେ ଧୀରେ ଆମେ ଏକ୍ସପ୍ରେସନ୍ସକୁ କ୍ୟାପଚର୍ କଲେ ଆଉ ଧୀରେ ଧୀରେ କହିବା ଲାଗିଲେ। ତ ସେଇ ପ୍ରକାର ସେମ୍ ୱେରେ ହିଁ ଆମେ ଇଂଲିଶ ବି କହିବା, ଇଂଲିଶ ବି ଶିଖିବା ଗାଇଜ୍। ସୋ ଆପଣ ଶୁଣନ୍ତୁ, ମୋ ଭିଡ଼ିଓଜ୍ ଗୁଡ଼ାକ ଦେଖନ୍ତୁ। ଭିଡ଼ିଓ ଗୁଡ଼ା ରହିଛି ନା, ବ୍ରେକ୍ଡାଉନ୍ କରି କରି ଯେଉଁ ଗ୍ରାମାଟିକାଲ ଷ୍ଟ୍ରକ୍ଚର୍ ଗୁଡ଼ାକୁ ଏକ୍ସପ୍ଲେନ୍ କରିଛି ନା, ସେଗୁଡ଼ାକୁ ଦେଖନ୍ତୁ ଆଉ ଧୀରେ ଧୀରେ ଆପଣଙ୍କ ମଧ୍ୟରେ ସେଇ ଗ୍ରାମାଟିକାଲ ସେନ୍ସ ଆସିବ। ଆପଣଙ୍କୁ ଏତେ ଏଫୋର୍ଟ ଦେବାକୁ ପଡ଼ିବନି। ଆପଣ ଆଟ୍ ଫର୍ଷ୍ଟ ବହୁତ କନଫ୍ୟୁଜିଂ ଫିଲ୍ କରିବେ କି ୟାର ଗ୍ରାମାରଟା ବୁଝି ହେଉନି, କ'ଣ କହିବି, କେମିତି ୟୁଜ୍ କରିବି, I really don't fucking understand, man. But then guys, ଧୀରେ ଧୀରେ ଯେମିତି ଶୁଣି ଶୁଣି ଯିବେ, ଯେମିତି ଷ୍ଟଡି କରି କରି ଯିବେ, ସେମିତି ହିଁ ଅଣ୍ଡରଷ୍ଟାଣ୍ଡ ହେଇଯିବ। ଆପଣଙ୍କ ମାଇଣ୍ଡ ବୁଝି ବୁଝିଯିବ, ଧୀରେ ଧୀରେ ସିମ୍ପଲ୍ ସିମ୍ପଲ୍ ହେଇକି ସିମ୍ପ୍ଲିଫାଏଡ଼୍ ହେଇଯିବ, ଆପଣମାନେ ବୁଝିପାରିବେ। ତ ଏମିତି ହିଁ ତ ଶିଖିଲେ ନା ଆମର ମଦର ଟଙ୍ଗ। ଆମେ କେଉଁ ଟ୍ୟୁସନ୍ ଯାଇଛି କି, କେଉଁ ସ୍କୁଲ ଯାଇଛି କି, କେଉଁ କଲେଜ ଗଲେ କି ଆମ ମଦର ନିଜ ଓନ୍ ଲାଙ୍ଗୁଏଜକୁ ଶିଖିବା ପାଇଁ? ନାହିଁ ନା। ତ ଧୀରେ ଧୀରେ ଶୁଣି ଶୁଣି ଏମିତି ଗୋଟେ ଏନଭାରମେଣ୍ଟ ରହିଲେ ଯେଉଁଠି ଲୋକମାନେ ସେ ଲାଙ୍ଗୁଏଜ୍ କହୁଥିଲେ, ତ ଧୀରେ ଧୀରେ ଶୁଣି ଶୁଣିକି କ୍ୟୁରିଓସିଟି ବଢ଼ି ବଢ଼ି ଗଲା, ଧୀରେ ଧୀରେ ଆମେ ବି କହିବା ଆରମ୍ଭ କଲେ। ସୋ ସେହି ପ୍ରକାରେ ଆପଣମାନେ ବି କହିପାରିବେ। ବହୁତ ଇଜି, ବହୁତ ସରଳ। Please do practice this way. ଆଉ ଗାଇସ୍, ଆମକୁ କେଉଁ ଆମେରିକାନ୍ ଆକ୍ସେଣ୍ଟରେ ଇଂଲିଶ କହିବାର ନାହିଁ। ଆପଣ ଆମ ଇଣ୍ଡିଆନ୍ ଭର୍ଜନ ଇଂଲିଶ ଦେଖନ୍ତୁ, ଇଣ୍ଡିଆନ୍ ଆକ୍ସେଣ୍ଟରେ କେତେ ଏମିତି ବହୁତ ବହୁତ ଭଲ ଭଲ ଲୋକ ରହିଛନ୍ତି, ଯେଉଁମାନେ କେତେ ଫ୍ଲୁଏଣ୍ଟଲି, କେତେ ବଢ଼ିଆ ସାଉଣ୍ଡ କରନ୍ତି ଆମ ଇଣ୍ଡିଆନ୍ ଭର୍ଜନ ଇଂଲିଶ କହିକି, ରାଇଟ୍? ତ ସେଇ ପ୍ରକାର ଆମେ ବି ଇମ୍ପ୍ରୁଭ୍ କରିବା, ସେଇ ପ୍ରକାର ଆମେ ବି କହିବା। ତ ଆପଣମାନେ ଶୁଣନ୍ତୁ, ଧୀରେ ଧୀରେ ହେଇକି ଆପଣଙ୍କ ବି ଇମ୍ପ୍ରୁଭ୍ ହେବ। ଧୀରେ ଆପଣମାନେ ନା କୁହନ୍ତୁ, ଆଟଲିଷ୍ଟ ମୋ ସାଙ୍ଗରେ ମୋ ଭିଡ଼ିଓଜ୍ ଗୁଡ଼ାକ ଦେଖି ଦେଖିନା କୁହନ୍ତୁ। କହିବା ଦ୍ୱାରା ହିଁ ଆପଣଙ୍କର ଟଙ୍ଗ ଟ୍ୱିଷ୍ଟିଂ ହେବ, ଫ୍ଲୁଏନ୍ସି ବଢ଼ିବ। ନ କହିଲେ ଆମ ପ୍ରୋନାଉନ୍ସିଏସନ୍ ଭୁଲ ହେବ ଗାଇସ୍। ପ୍ରାକ୍ଟିକାଲି ଆମକୁ we have to put in action. ଜାଣିଲେ କିଛି ହୁଏ ନାହିଁ ଗାଇସ୍। ମାଇଣ୍ଡରେ ତ ଲୋକଙ୍କୁ, ବହୁତ ଲୋକଙ୍କର ବହୁତ କିଛି ଅଛି, ରାଇଟ୍? ଗ୍ରାମାଟିକାଲ ଷ୍ଟ୍ରକ୍ଚର ଆସେ ସେମାନଙ୍କୁ, ସବୁ କିଛି ଗ୍ରାମର ପୁରା ସାଇନ୍ସ ଜାଣନ୍ତି ସେମାନେ ଇଂଲିଶର, but when it comes to speaking, the problem happens the same, like stumbling କରନ୍ତି, ଷ୍ଟାମରିଂ ହୁଏ। ମୋ ପରି ହିଁ ମୋର ବି ଭୁଲ ହୁଏ guys. I'm not afraid of admitting the fact that, like, even I make mistakes. ତ ଆପଣମାନଙ୍କର ବି ଭୁଲ ହେବ ଆଟ୍ ଫାର୍ଷ୍ଟ, ଡରନ୍ତୁ ନାହିଁ। It's for you, it's for your own growth. ଆପଣମାନେ ଯେମିତି ଯେମିତି ନିଜ ଇଂଲିଶକୁ ଇମ୍ପ୍ରୁଭ୍ କରି କରି ଯିବେ, ଡେ ଟୁ ଡେ ବେସିସ୍ରେ ଛୋଟ ଛୋଟ ଏକ୍ସପ୍ରେସନ୍ସ, ଛୋଟ ଛୋଟ ସେଣ୍ଟେନ୍ସେସ୍ ଗୁଡ଼ାକୁ ପ୍ରାକ୍ଟିସ୍ କରି କରି ଯିବେ without being afraid of the fact that you will make mistakes on the way, ଆପଣମାନେ ଗୋଟେ ଦିନ ରିଏଲାଇଜ୍ କରିବେ କି ଆପଣ ଆକ୍ଚୁଆଲି ବହୁତ ବଢ଼ିଆ କାମ କରୁଛନ୍ତି, how actually you have gone so far to improve your English and now you will be able to speak it very fluently and confidently. I am on the way, so I hope you guys are on the same page as I am. Thank you so much for watching this video. I hope this helps. Or ଏ ପ୍ରକାର ଆହୁରି ସେଣ୍ଟେନ୍ସ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିବି, ମେ ବି ବାହାରେ ଯାଇକି କରିବି। This is not the end, guys, keep watching my video. ତ ମୁଁ ଟିକେ ଲଞ୍ଚ କରିଦିଏ ଆଗ।
Hello there, back after lunch. What am I doing here? Well, I'm just standing in the shadow of this tree and I would like to show you something very interesting. And you can see the rice. This is how much of rice we have harvested this year, and still some of them on the tractor need to unload. Needing to dry out in the sun, guys, before selling in the market. And might need to keep some for our survival. Well, this is not only ours, we need to divide. So that is theirs, and that one you can see, like, that is someone else's. This is ours basically. So that's all. So this is how you can speak relating to situations every way possible. Whether you make mistakes or not, it doesn't really fucking matter at first, guys. If you are able to open your mouth, that's what all matters the most, right? So go on practicing.
And what are these?
Can you see, guys? Oh, there is a big one also. That is called hen, right? ମୁଁ ଆପଣମାନଙ୍କୁ ଇଂଲିଶର ଜ୍ଞାନ ଦେଉଛି, କିନ୍ତୁ ଆପଣମାନେ ଏମିତି ଭାବନ୍ତୁନି କି ଇଏ ବକ୍ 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 ହେଇଥାଉଛି, ବୁଝି ନହେଲେ ବି କହିଥାଉଛି, ଇଏ ନିଜେ ତ ଭୁଲ କରୁଛି। Guys, I will always try to correct myself. So ଯେଉଁଠି ବି ଆପଣମାନଙ୍କୁ କିଛି ଡାଉଟ୍ ହୁଏ, ତାହେଲେ ଆପଣମାନେ ପଚାରି ପାରିବେ କମେଣ୍ଟସରେ, ଆଉ ଏ ପ୍ରକାରେ ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି। ମୁଁ ବି ଏଇ ୱେରେ ହିଁ ରହିଛି ଗାଇଜ୍, ଇଂଲିଶ ଇମ୍ପ୍ରୁଭ୍ କରିବା ୱେରେ ଆକା। ମୁଁ ଏମିତି ନୁହେଁ କି କେଉଁ ଟିଚର୍ କି କେଉଁ ପ୍ରଫେସନାଲ୍ ଇଂଲିଶ ଟ୍ୟୁଟର୍। ବେସିକାଲି ହଁ, ମୁଁ ଟିକେ ବହୁତ ପ୍ରାକ୍ଟିସ୍ କରୁଛି, ଅଲଦୋ ଆପଣଙ୍କୁ ବି କରିବା ଦରକାର। ତ ଏଇ ୱେରେ ଆମେ ଇଂଲିଶ ଇମ୍ପ୍ରୁଭ୍ କରିପାରିବା, ନହେଲେ ଆଉ କିଛି ନାହିଁ ଗାଇଜ୍। ଇଂଲିଶ ଇମ୍ପ୍ରୁଭ୍ କରିବା ଦ୍ୱାରା କ'ଣ ହୁଏ ନା ଗାଇଜ୍, କି ଆମକୁ ନା ବହୁତ ଗୁଡ଼ିଏ ଅପରଚ୍ୟୁନିଟିଜ୍ ମିଳେ, ବହୁତ ଅପସନ୍ସ ମିଳେ। ନିଜ ଆବିଲିଟିକୁ ବି ଆପଣମାନେ ଜାଣିପାରିବେ, ନିଜ ଟ୍ୟାଲେଣ୍ଟ ଜାଣିପାରିବେ। ଯଦି ଆମ ଯେମିତି କୁହନ୍ତି ନା, "खाली दिमाग शैतान का घर", ଯଦି ଆମ ମାଇଣ୍ଡରେ କିଛି ନାହିଁ, ତାହେଲେ ଆମେ କିଛି ବି କରିପାରିବାନି। So we need to fill up our mind with some kind of knowledge that can help us finding our talent, our abilities. ନହେଲେ ହୁଏନି ଗାଇଜ୍। ତ ଏମିତି ବହୁତ ପିଲା ରହିଛନ୍ତି ଯେଉଁମାନେ ଏବେ ସ୍କୁଲରେ ଅଛନ୍ତି, କଲେଜରେ ଅଛନ୍ତି, ଶିଖୁଛନ୍ତି, ବହୁତ ଭଲ କଥା। ନ ଶିଖିଲେ କ'ଣ ହୁଏ ନା ଗାଇଜ୍, କି ତାଙ୍କ ପାଖରେ ତାଙ୍କର ଆବିଲିଟି ଜାଣିପାରିବେନି, ତାଙ୍କର ଷ୍ଟ୍ରେଙ୍ଗଥ ଜାଣିପାରିବେନି, ଯେଉଁଥିପାଇଁ end up being in such a kind of trap ଯେଉଁଠୁ ଆଉ ସେମାନେ ବାହାରି ପାରିବେନି। କେଉଁ ଦୋକାନରେ, କେଉଁ ଚପଲ ଦୋକାନରେ, କେଉଁ କପଡ଼ା ଦୋକାନରେ ରହିଯାଆନ୍ତି। ଇଂଲିଶ ଶିଖିବାର ଗୋଟିଏ ଉଦ୍ଦେଶ୍ୟ ଗାଇଜ୍, ସୋ that କି ଆମେ ଆହୁରି ନଲେଜ ପାଇପାରିବା, ବାହାର ବାହାର ନଲେଜ, ଇଂଲିଶ ବୁକ୍ସ ମାନେ ରହିଛି, ସବୁ କିଛି ଜାଣିପାରିବା। ଓଭରଅଲ୍ ଡାଇମେନସନ୍ରେ ଆମେ ନିଜକୁ ଇମ୍ପ୍ରୁଭ୍ କରିପାରିବା, ସୋ that କି ଆମେ ନିଜକୁ ଆହୁରି ଭଲ ରୂପେ ରିଭ୍ୟୁ କରିକି ନିଜର ପୁରା ପୋଟେନ୍ସିଆଲ୍ ସହିତ ନେଇ ଆଗକୁ ବଢ଼ିପାରିବା। ଏଇଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଗାଇସ୍। ଆମେ ଓଡ଼ିଆ ଲାଙ୍ଗୁଏଜକୁ ଭଲ ପାଉ, ମୁଁ ବି ଭଲ ପାଏ। ଏକ୍ଜାକ୍ଟଲି ମୁଁ ତ ଗାଁରେ ରୁହେ, ଅଲଦୋ ମୁଁ ବାହାରେ ବାହାରେ ବି ଯାଇଛି, କିନ୍ତୁ ଓଡ଼ିଆ ଲାଙ୍ଗୁଏଜ୍ ଶିଖିବା ପାଇଁ ବି ମୋତେ ବହୁତ ସମୟ ଲାଗିଗଲା ଗାଇସ୍। ଏବେ ବି ଶିଖୁଛି। ଆପଣମାନେ ବୁଝିପାରୁଥିବେ କି ମୁଁ କେତେ ଏ ପ୍ରକାର କୁହେ, କେତେବେଳେ ଓଡ଼ିଆ ପ୍ରୋନାଉନ୍ସିଏସନ୍ ବି ଭଲ ହୁଏନି। ତ it happens with me, guys. So ହଁ, ଇମ୍ପ୍ରୁଭ୍ କରୁଛି ମୁଁ ବି ଓଡ଼ିଆରେ ବି। ତ ଗାଁ ଗହଳିରେ କ'ଣ ହୁଏ ନା ଗାଇସ୍, ମୁଁ ଆପଣମାନଙ୍କୁ ପ୍ରୋବ୍ଲେମଟା କ'ଣ କହିବି କି ଯେଉଁମାନେ ଟାଉନ୍ ସିଟିରେ ରହିଛନ୍ତି, ସେମାନଙ୍କୁ ହୁଏତ ଓଡ଼ିଆ କହିବା ପାଇଁ କି ହିନ୍ଦୀ କହିବା ପାଇଁ ଏତେ ପ୍ରୋବ୍ଲେମ୍ ହେଉନଥିବ, I am sure. But ଆମ ପରି ଯେଉଁମାନେ ଗାଁ ଗହଳିରେ ରୁହନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଆସିଯାଏ। ଆଉ ଏଇ ଚ୍ୟାଲେଞ୍ଜଟା ନା ଲାଇଫ୍ର ସବୁ ଆସ୍ପେକ୍ଟରେ ଆସିଯାଏ, be it in terms of job ହଉ, ନିଜ କ୍ୟାରିୟର ଚୁଜ୍ କରିବାର ହଉ, କି ନିଜ ପୋଟେନ୍ସିଆଲ୍ ଫାଇଣ୍ଡ କରିବାର ହଉ, କି ଲୋକଙ୍କ ସହିତ କଥା ହେବାର ହଉ, ସବୁ ପ୍ରକାର ଚ୍ୟାଲେଞ୍ଜ ଗୁଡ଼ା ଆସେ ଲାଙ୍ଗୁଏଜ୍ ପାଇଁ, କମ୍ୟୁନିକେସନ୍ ସ୍କିଲ୍ ପାଇଁ। ଆଉ ଏଥିପାଇଁ ଆମେ ଅଣ୍ଡର କନଫିଡେଣ୍ଟ ହେଇଯାଉ। ମାନି ନିଅନ୍ତୁ, ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି କହୁଛି, ସେଠି କିଛି ଲୋକ ରହିଛନ୍ତି ଯେଉଁମାନେ ବହୁତ ନଲେଜେବଲ୍, ବହୁତ ଏଜୁକେଟେଡ଼ ଲୋକ। ମୋ ପାଖରେ ଏତେ ଜ୍ଞାନ ନାହିଁ, ଏତେ ନଲେଜ ନାହିଁ କି ମୁଁ ଓଡ଼ିଆରେ କି ହିନ୍ଦୀରେ କହିପାରୁନି ବୋଲିକି ମୁଁ ସେ ଜାଗାକୁ ଯାଇପାରିବିନି, ଇଂଲିଶରେ କହିପାରୁନି ବୋଲି ମୁଁ ସେ ଜାଗାକୁ ଯାଇପାରିବିନି, ସେମାନଙ୍କ ସହିତ କଥା ହେଇପାରିବିନି, although that is a big opportunity. ମୁଁ ଯଦି ଇଂଲିଶ ଜାଣିଛି ନା ଗାଇସ୍, ସେମାନଙ୍କ ସହିତ ଯାଇ କଥା ହେଇପାରିବି, ଆଉ ସେମାନେ ହେଇପାରେ କି ସେମାନେ ମୋ ଦ୍ୱାରା ଇମ୍ପ୍ରେସ୍ ହେଇପାରନ୍ତି ଆଉ ମୋତେ ଗୋଟେ ଅପରଚ୍ୟୁନିଟି ଦେଇପାରନ୍ତି। ତ ଏଇ ପ୍ରକାର ଚାନ୍ସ ଯେମିତି ଆମେ ମିସ୍ ନ କରୁ, ଏଇଥିପାଇଁ ଆମକୁ ଏଇ ପ୍ରକାର ଷ୍ଟାଣ୍ଡିଂ ବନାଇବାକୁ ପଡ଼ିବ ଗାଇସ୍, ଏଇ ପ୍ରକାର ଷ୍ଟାଣ୍ଡାର୍ଡ଼କୁ ଆଣିବାକୁ ପଡ଼ିବ, ଏଇ ପ୍ରକାର ଲେଭେଲ୍ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ଧୀରେ ଧୀରେ ହିଁ ହୁଏ। ଆପଣମାନେ ଅସ୍ତବ୍ୟସ୍ତ ହୁଅନ୍ତୁନି, ଧୀରେ ଧୀରେ ଇମ୍ପ୍ରୁଭ୍ କରୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ମୁଁ ଆପଣମାନଙ୍କ ସହିତ ତ ରହିଛି, ଆଉ ଏମିତି ବ୍ଲଗ୍ ଗୁଡ଼ାକ ଆସୁଥିବ। ଏମିତି ଭାବନ୍ତୁ, ଖରାପ ଭାବିବେନି ପ୍ଲିଜ୍। ହଁ, please don't mind, guys. And should I tell you one thing, guys? ଆମେ ଯେମିତି ଗାଁ ଗହଳିରେ ରହୁଛୁ ନା, ଇଂଲିଶ ଶିଖିବା ପାଇଁ ଆମକୁ ନା 101% ଏଫର୍ଟ ଦେବାକୁ ପଡ଼ିବ। ଅନ୍ the other hand, ଯେଉଁମାନେ ଟାଉନ୍ ସିଟିରେ ରହିଛନ୍ତି, ସେମାନଙ୍କୁ ହୁଏତ ଏତେ ଦେବାକୁ ପଡ଼େ ବି ନାହିଁ, ସେମାନଙ୍କ 50% ଏଫର୍ଟରେ ବି ହେଇଯିବ, since they are surrounded by such people ଯେଉଁମାନେ ସେ ପ୍ରକାର ଲାଙ୍ଗୁଏଜ୍ କହୁଛନ୍ତି, ଇଂଲିଶ କହୁଛନ୍ତି, ହିନ୍ଦୀ କହୁଛନ୍ତି, ବାଇ ଡିଫଲ୍ଟ ହେଇଯିବ ସେମାନଙ୍କର। ବଟ୍ ଆମ ଯେହେତୁ ଆମେ ଗୋଟେ ଏମିତି ସରାଉଣ୍ଡିଂ, ଏମିତି ଗୋଟେ ଏନଭାରମେଣ୍ଟ ରହିଛୁ ଯେଉଁଠି ଇଂଲିଶ କହିବା ଦୂର କଥା ଗାଇସ୍, ଟିକେ ବି ଆମେ ହିନ୍ଦୀ ବି କହିବାକୁ ଚେଷ୍ଟା କରୁ, then they will make fun of us. ତ ଆମେ ଏମିତି ସରାଉଣ୍ଡିଂରେ ବି ନାହୁଁ ଯେଉଁମାନେ କି ସେଇ ପ୍ରକାର କହୁଛନ୍ତି, ତ ଶୁଣି ଶୁଣି ଆମେ ଇମ୍ପ୍ରୁଭ୍ କରିପାରିବା। ତ ଏଥିପାଇଁ ଆଉ ଗୋଟେ ଆଡ଼ଭାଣ୍ଟେଜ୍ ରହିଛି, ସେଇଟା ହେଉଛି ଇଣ୍ଟରନେଟ୍, ୟୁଟ୍ୟୁବ୍। ତ ସବୁ ଜ୍ଞାନ ଦେବା ପାଇଁ ଆପଣମାନେ ମୋତେ ଖରାପ ଭାବନ୍ତୁନି ପ୍ଲିଜ୍। ମୋର ଟିକେ ଆଦତ ପ୍ରକାର, ଗୋଟେ ଟେଣ୍ଡେନ୍ସି ପ୍ରକାର ବନେଇ ଦେଇଛି ମୁଁ କି ସବୁ ଜିନିଷରେ ଜ୍ଞାନ ଦେଲା ପରା। ବଟ୍ ଆକ୍ଚୁଆଲି ମୁଁ ଭାବେ କି ୟାର, ଯଦି ଜ୍ଞାନ ରହିଛି, ତାହେଲେ କିଛି ନଲେଜ ରହିଛି, then obviously we need to share with people, right? ନହେଲେ ନିଜ ମାଇଣ୍ଡରେ ରଖିକି କି ଲାଭ ଗାଇଜ୍? ପବ୍ଲିକକୁ ଆଣିବା ଦରକାର, ସୋସାଇଟିକୁ ଦେଖାଇବା ଦରକାର ଯାହା କିଛି ବି ଜାଣିଛି। ଆଉ ଇଣ୍ଟରନେଟ୍ ଦୁନିଆ ତ, so it make sense, completely make sense. Look that guy there. जब भी कैमरे को देखते हैं ना, ऐसी बात जाते अंदर। तो be expressive, guys. Don't be shy like kind of person, right? ତ ନିଜକୁ ଏକ୍ସପ୍ରେସ୍ କରିବା ଶିଖନ୍ତୁ ଆପଣମାନେ। ଧୀରେ ଧୀରେ ହେଇକି ଏକ୍ସପ୍ରେସିଭ୍ ହୁଅନ୍ତୁ। Then only we can communicate with others and broad our level. ଧୀରେ ଧୀରେ ହେଇକି ଆମେ ଏକ୍ସପାଣ୍ଡ କରିବା ନିଜକୁ, ଆଉ ଧୀରେ ଧୀରେ ହେଇକି ଏଇ ପ୍ରକାର ଅପରଚ୍ୟୁନିଟିଜ୍ ବି ଦେଖାଯିବ। Okay, what should I do now, yaar? Well, I have completed uploading a video. I even have some more videos to edit, guys. So thank you so much for watching. Please, I think it's been too much of talking or giving you knowledge like that. So I think that's all for today. Thank you so much for watching. Please do subscribe and keep watching my videos. Thank you so much if it helps.